ବିଜେଡିରୁ ବିଦା ହେଲେ ଧାମନଗର ଉପନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି କି ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଛନ୍ତି ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେଡିରୁ ବିଦା କରାଯାଇଛି। ତେବେ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି କି ରାଜେନ୍ଦ୍ର ଦାସଙ୍କୁ ବର୍ତ୍ତମାନ ବିଜେଡିରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ଅସନ୍ତୁଷ୍ଟ ଥିଲେ ରାଜେନ୍ଦ୍ର, ଆଉ ତାଙ୍କୁ ମନାଇବା ପାଇଁ ବିଜେଡି ପକ୍ଷରୁ କରାଯାଇଥିଲା ଜୋରଦାର ଉଦ୍ୟମ। କିନ୍ତୁ ଏହା ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ରହିଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଏହାପରେ ସେ ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। କିନ୍ତୁ ତାପରେ ବିଜେଡି କୋଉଠି ନା କୋଉଠି ଆଶାବାଦୀ ଥିଲା କି ରାଜୁ ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ, ସେଥିପାଇଁ କି ମନେଇବା ପାଇଁ ଆହୁରି ପ୍ରୟାସ କରାଯାଇଥିଲା। କିନ୍ତୁ ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। ବର୍ତ୍ତମାନ ମଇଦାନରେ ଜୋରଦାର ଚାଲିଛି ଲଢ଼େଇ। ତିନି ପ୍ରମୁଖ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। କିନ୍ତୁ ରାଜେନ୍ଦ୍ର ଦାସଙ୍କୁ ଏହି ସମୟରେ ବିଜେଡିରୁ ବହିଷ୍କୃତ କରାଯାଇଛି, କାହିଁକିନା ଯେତେବେଳେ ଟିକେଟ ନ ମିଳିବା ପରେ କୋଉଠି ନା କୋଉଠି ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ରାଜୁ ଦାସ। ସେଥିପାଇଁ କି ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବେ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି ଏବଂ ଏହାକୁ ନେଇ ବିଜେଡିରେ ଗୋଟେ ଫାଟ ସୃଷ୍ଟି ହୋଇଥିଲା, ଦୁଇ ଫାଳ ହୋଇଯାଇଥିଲା ବିଜେଡି। ଗୋଟେ ରୋଚକ ସ୍ଥିତି ବର୍ତ୍ତମାନ ଧାମନଗର ଉପନିର୍ବାଚନରେ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ସେଥିପାଇଁ କି ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜୁ ଦାସଙ୍କୁ ବହିଷ୍କୃତ କରାଯାଇଛି। ତେବେ ଧାମନଗର ଉପନିର୍ବାଚନରେ ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ଓ ବିଜେଡିରୁ ଅବନ୍ତୀ ଦାସ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ, ପବିତ୍ର ମୋହନ ଦାସଙ୍କୁ ମିଶାଇ ମୋଟ 5 ଜଣ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ରହୁଛନ୍ତି ଏବଂ ଜୋରଦାର ପ୍ରଚାର ଚାଲିଛି। ବିଜେଡି, ବିଜେପି, କଂଗ୍ରେସ ଭଳି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଗୋଟେ ପ୍ରକାର ଜୋରଦାର ଲଢ଼େଇ ହେଉଥିବା ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଏବଂ ଧାମନଗର ଉପନିର୍ବାଚନରେ ବର୍ତ୍ତମାନ ଯେହେତୁ ପ୍ରଚାର ଚାଲିଛି, ଏହି ସମୟରେ ହିଁ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ରାଜୁ ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାଯାଇଛି। ତେବେ ଧାମନଗର ଉପନିର୍ବାଚନ ପାଇଁ ପ୍ରଥମେ ଆଶାୟୀ ପ୍ରାର୍ଥୀ ଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, କିନ୍ତୁ ପରବର୍ତ୍ତୀ ସମୟରେ ଦଳ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଏହାପରେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ରାଜେନ୍ଦ୍ର ଦାସ, କିନ୍ତୁ ପରେ ତାଙ୍କୁ ମନାଇବାକୁ ମଧ୍ୟ ଦଳ ପକ୍ଷରୁ ପ୍ରୟାସ କରାଯାଇଥିଲା, କିନ୍ତୁ ସେ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ। ଦଳରୁ ଟିକେଟ ନ ମିଳିବା ପରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ବିରାଟ ପଟୁଆରେ ମଧ୍ୟ ଚାଲି ଚାଲି ଆସି ନାମାଙ୍କନ ଦାଖଲ କରିଥିଲେ ରାଜେନ୍ଦ୍ର ଦାସ। ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ଯୁଦ୍ଧ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଜୋରଦାର ଚାଲିଛି ପ୍ରଚାର। ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ପ୍ରାର୍ଥୀ, ଏହା ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଧାମନଗର ଉପନିର୍ବାଚନ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବର୍ତ୍ତମାନ ଧାମନଗରରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ନଭେମ୍ବର 3ରେ ହେବ ଉପନିର୍ବାଚନ, ସେଥିପାଇଁ କି ଚାଲିଛି ଜୋରଦାର ପ୍ରଚାର। ବର୍ତ୍ତମାନ ମଇଦାନରେ ଯୋଦ୍ଧାମାନେ କରୁଛନ୍ତି ଜୋରଦାର ପ୍ରଚାର। ସବୁ ଦଳର ପ୍ରାର୍ଥୀ ବର୍ତ୍ତମାନ ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ସମସ୍ତଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ବହିଷ୍କୃତ କରାଯାଇଛି।